ମୋର ପୁଅ, ପ୍ରେତିନୀ ମୋର ଝିଅ, ରାମ ଲକ୍ଷ୍ମଣ ମୋ ପାଖରେ ଅଛନ୍ତି, ଡରିବି କାହିଁକି କୁହ? ଭୂତ ମୋର ପୁଅ, ପ୍ରେତିନୀ ମୋର ଝିଅ, ରାମ ଲକ୍ଷ୍ମଣ ମୋ ପାଖରେ ଅଛନ୍ତି, ଡରିବି କାହିଁକି କୁହ? ଏଇଲୋ ବୋପାଲୋ, କଣ କରିବି ମୁଁ? କଣ କରିବି ଏବେ? ଇଏ କଣ କରିବି? ଭଗବାନ ରକ୍ଷା କର। ଏ ମୁଁ କଣ କରିବି? ଇଏ ରମା।
ଆରେ, ତମେ କୁଆଡେ ଯାଉଛ? ରୁହ ନା, ଶୁଣ, ତମେ ଏତେ ଡରୁଛ କାହିଁକି? ଚାଲିଲୁ ହାଲୁମ, ଆମେ ମାମାଙ୍କ ପାଖକୁ ଯିବା, ଚାଲ ଆସ। ହାଲୁମ, ତୁ ଡରୁଛୁ କାହିଁକି? ହାଲୁମ, ତୁ ଡରୁଛୁ କଣ ପାଇଁ? ମୁଁ ଥାଉ ଥାଉ ତୁ ଡରୁଛୁ କଣ ପାଇଁ? ତୁ ଡରୁଛୁ କଣ ପାଇଁ କହ? ଆସ।
Happy birthday to you. Happy birthday to you. Happy birthday to you. Happy birthday, dear Halum. Happy birthday to you.
ଦେଖ ଭାଇ, ଦେଖ, କେତେ ବେଲୁନ ଲାଗିଛି ଚାରିଆଡେ, ଦେଖ, ଥରେ ଦେଖ।
ଆସ ହାଲୁମ, ଦେଖ ଦେଖ ଦେଖ, ତୋର କେକ୍ଟା ପସନ୍ଦ ହେଇଛି ନା ନାଇଁ ଦେଖ।
ହଁ, ବହୁତ ପସନ୍ଦ ହେଇଛି।
ଦେ, ମତେ ଦେ। ଏଥର ହାଲୁମ କେକ୍ କାଟିବ।
କିନ୍ତୁ ଛୁରୀ କାଇଁ?
ଆରେ ହଁ, ଛୁରୀ କୋଉଠି?
ଓହୋ, ମୁଁ ନେଇ ଆସୁଛି, ରୁହ। ଆରେ ଜେଜେମା, ଆସ ଆସ।
କୁଆଡେ ଯାଉଛୁ?
ମୁଁ ଛୁରୀଟା ନେଇ ଆସୁଛି ଯାଇକି।
ରୁହ, ଆସ୍ତେ।
ମାମା, ତମେ ଭାଇକୁ ସରପ୍ରାଇଜ ଦେଲ ନା? ଭାଇ ବହୁତ ଖୁସି ହେଇଛି, ଦେଖ। କି ମଜା, କି ମଜା, କି ମଜା!
ଏଇ ଭୂତୁ, କଣ ହଉଛି କିରେ?
ଏଇ ଜେଜେମା, ଭାଇ ଏବେ କେକ୍ କାଟିବ, କେକ୍ କାଟିବ। ଉପର ଖୁଡି ଛୁରୀ ଆଣିବାକୁ ଯାଇଛନ୍ତି।
କଣ କେକ୍? କିଏ କେକ୍ କାଟୁଛି ହାଲୁମ ବାବା ହାତରେ? ଏଇ ରୁହ ସବୁ, ରୁହ କହୁଛି। ବଡ ନାତୁଣୀ ବୋହୂ, ଏଠିକି ଆସିଲୁ।
କଣ ହେଲା ଜେଜେମା?
ଜେଜେମା, ତମେ ଏତେ ରାଗିଗଲ କାହିଁକି?
ବଡ ନାତୁଣୀ ବୋହୂ, ଓଡିଆ ଘରର ପୁଅ ଜନ୍ମଦିନରେ ଆଗେ କ୍ଷୀରି ଖାଇବ, ତାପରେ କେକ୍ କାଟିବ। ଯା, କ୍ଷୀରି ନେଇକି ଆ।
ଏବେ ଆଣୁଛି ଜେଜେମା।
ଜେଜେମା, ତମେ ଜାଣିଛ, ମତେ ନା କ୍ଷୀରି ଖାଇବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମତେ। ତମେ ନା ଏକଦମ ଠିକ କହିଛ, କେକ୍ ଠାରୁ ବେଶୀ ଟେଷ୍ଟି ହଉଛି କ୍ଷୀରି।
ଜନ୍ମଦିନରେ ଆଗେ କ୍ଷୀରି ଖାଇବାକୁ ହୁଏ, ତାପରେ କେକ୍ କଟା ହୁଏ।
ବାବା, ଜେଜେମା ତ ଦେଖୁଛି ସବୁ ଦେଖିପାରୁଛନ୍ତି ଆଜିକାଲି। କେମିତି ଜାଣିଲେ ଯେ ଆମେ କେକ୍ କାଟୁଛୁ ବୋଲି?
ମୁଁ କହିଛି ଉପର ଦାଦା, ଜେଜେମା ମୋର ସବୁ କଥା ଶୁଣି ପାରନ୍ତି, ସେଇଥିପାଇଁ ସବୁ କହିଦଉଛି। କିନ୍ତୁ ଜେଜେମା ତ ମତେ ଦେଖି ପାରୁନାହାନ୍ତି।
ଏଇ ତ ହାଲୁମ ସୁନାର କ୍ଷୀରି ଆସିଗଲା।
ଜେଜେମା, ମାମାମ କ୍ଷୀରି ନେଇ ଆସିଛନ୍ତି।
ଏ, ମତେ ଟିକେ ଦିଅ, ମୁଁ ଟିକେ ଟେଷ୍ଟ କରି ଦେଖି।
ଟିକେ ବି ନୁହଁ, ପୁରାଟା ହାଲୁମ ଏକୁଟିଆ ଖାଇବ।
ଆରେ, ଆଣିଲୁ ସେ କ୍ଷୀରି? ଆଗେ ମୋ ନାତି ପାଟିରେ ଦେ, ତାପରେ ସମସ୍ତେ ଖାଇବେ।
ନୁହେଁ ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।